ଆଜି ଆମେ ସ୍ପେଶାଲ ସିମ୍ପଲ୍ ତରିକାରେ ବାଇଗଣ ଭଜା ବନେଇବା। ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ବାଇଗଣ ମଞ୍ଜି ନଥିବା ବାଇଗଣକୁ ନେଇଛି। ମୁଁ ଚାରି ଫାଳ କାଟି ନେଇଛି। ଆକୁ ଭଲ ଭାବରେ ଧୋଇ ସଫା କରି ଆଣିଛି। ଏଥିରେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା ମସଲା ଆମର ଚାରିପଟେ ଲାଗିଯିବ। ଦେଖନ୍ତୁ, ବାଇଗଣରେ ମସଲା ଚାରିଆଡ଼େ ଲାଗିଯାଇଛି। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଏବେ ଆମେ ବାଇଗଣ ମସଲା ଗୋଳେଇ ରଖିଥିବାକୁ ଭାଜି ନେବା। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇ ଦେଇଛି। ଏବେ ଆକୁ ଭାଜି ନେବା। ଏମିତି ସାହାଯ୍ୟରେ ଗୋଟି ଗୋଟି କରି ମୁଁ ସବୁ ଭାଜି ନେବି। ଏବେ ଆମର ବାଇଗଣକୁ ଭାଜି ନେଇଛି। ୟାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ବସେଇ ନେବା। ତ ଏବେ ଆମେ 4 ମିନିଟ୍ ହେଇଯାଇଛି, କଭର୍ କରିଦେଇଛି। ଦେଖନ୍ତୁ, ଏବେ ଆର ପଟକୁ ସାଇଡ଼୍କୁ ଓଲଟେଇ ନେବା। ଆମେ ଆକୁ ସ୍ଲୋ ଫ୍ଲେମ୍ରେ ବିଲକୁଲ ଜମା କରିବେନି, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ସ୍ଲୋ ଫ୍ଲେମ୍ରେ କଲେ ଆମର ବାଇଗଣଟି କଇଁସିଆ ହେଇଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା। ଏବେ ଆକୁ ଓଲଟେଇ ନେଇଛି। ଆକୁ କଭର୍ କରି ଆହୁରି 3ରୁ 4 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର 4 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଏବେ ଆକୁ ଓଲଟେଇ ନେବା। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମର ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ଆମେ ସେଇ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଏବେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଛି। ଆକୁ ଗୋଟେ ମିନିଟ୍ ଯାଏଁ କଭର୍ କରି ବସେଇ ନେବା। ତ ଗୋଟେ ମିନିଟ୍ ହେଇଯାଇଛି, କଭର୍ କରି ଦେଖିବା। ତ ଦେଖନ୍ତୁ, ଫାଇନାଲି ଭାବରେ ଆମର ରେଡ଼ି ହେଇଯାଇଛି ବାଇଗଣ ଭଜା। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା ଆମର ବାଇଗଣ ଭଜା। ତ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। Thanks for watching.